ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସାଲେପୁର ବ୍ଲକ ଚମ୍ପତି ଗ୍ରାମ ପଞ୍ଚାୟତରେ ସଚେତନତା ଶିବିର ଅନୁଷ୍ଠିତ। ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ବ୍ଲକରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ସାଲେପୁର ବ୍ଲକ ଅନ୍ତର୍ଗତ ଚମ୍ପତି ଗ୍ରାମ ପଞ୍ଚାୟତ ସ୍ଥିତ ମା ବାସୁଳେଇ ପଡ଼ିଆଠାରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ପ୍ରକାଶ ଚନ୍ଦ୍ର ଭୂୟାଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶିବିରରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ କାଳିଆ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ବିଜୁ ପକ୍କାଘର ଯୋଜନା, ମମତା ଯୋଜନା, ବିଜୁ ଜ୍ୟୋତି ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, 5Tରେ ସ୍କୁଲ ଓ କଲେଜ ରୂପାନ୍ତରୀକରଣ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳି ଯୋଜନା ମାଧ୍ୟମରେ ପଞ୍ଚାୟତବାସୀଙ୍କୁ ସଚେତନ କରାଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ସାଲେପୁର ବ୍ଲକ ଉପାଧ୍ୟକ୍ଷାଙ୍କ ପ୍ରତିନିଧି ବିଶ୍ୱଜିତ ବିଶ୍ୱାଳ, ମଧ୍ୟକଚ୍ଛ ଗ୍ରାମ ପଞ୍ଚାୟତ ସରପଞ୍ଚ ସଞ୍ଜୟ କୁମାର ବେହୁରା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପଙ୍କଜ ପାଣି, ଲକ୍ଷ୍ମୀଧର ଦାସ, ରୋହିତ ସାହୁ, ନୃସିଂହ ପଣ୍ଡା, ସୁରେଶ ଦଳାଇ, ରଘୁନାଥ ଓଝା, ପୁଷ୍ପଜିତ ପ୍ରଧାନ, ଲିଙ୍ଗରାଜ ବେହୁରା, ନାରାୟଣ ମହାରଣା, ପୂର୍ବତନ ସରପଞ୍ଚ ବିଳାସ ଚନ୍ଦ୍ର ବେହେରା ଓ ପୂର୍ବତନ ସମିତି ସଭ୍ୟ ଭୋଳାନାଥ ରାଉତ, ଧୀରଞ୍ଜନ ବିଶ୍ୱାଳ, ରବୀନ୍ଦ୍ର ବାରିକ, ପୀତବାସ ମହାରଣା, ବିଜୟ ସ୍ୱାଇଁ, ଅଜୟ ସ୍ୱାଇଁ, ଅନନ୍ତ ଭୋଇ, ରଞ୍ଜନ ଭୋଇ, ନରେନ୍ଦ୍ର ଭୋଇଙ୍କ ସମେତ ମିଶନ ଶକ୍ତି ସଭାପତି ଶକୁନ୍ତଳା ନାୟକ, ଉପସଭାପତି ଲକ୍ଷ୍ମୀପ୍ରିୟା ନାୟକ, ସମ୍ପାଦିକା ଲିଲିପ୍ତା ବେହୁରା, ଲଳିତା ବେହୁରା, ସଂଘମିତ୍ରା କର, ସୁବାସିନୀ ଜେନା, ଅରୁଣା ପଣ୍ଡା, ସତ୍ୟଭାମା ବସ୍ତିଆ, ସସ୍ମିତା ନାୟକ ଓ ପ୍ରିୟଦର୍ଶିନୀ ନାୟକ ପରିଚାଳନାରେ ସହଯୋଗ କରିଥିଲେ।
ସାଲେପୁର ବ୍ଲକ ଚମ୍ପତି ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଆୟୋଜନ କରାଯାଇଥିଲା, ଯେଉଁଥିରେ ବହୁ ସଂଖ୍ୟାରେ ମା ମାନେ, ମୁରବୀମାନେ, ଯୁବକମାନେ ସାମିଲ ହେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି, ରାଜ୍ୟ ସରକାର ଯେତେ ଯୋଜନା ଚାଲିଛି, ଯୋଜନା କିପରି ଭାବରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ହେବ, ଅବଗତ କରାଯିବ, ପ୍ରତି ପରିବାର ଯୋଜନା ପହଞ୍ଚିବ। ଯୋଜନା ପହଞ୍ଚିଲେ ଯୋଜନା ସଫଳ ରୂପାୟନ ହେବ, ତା ସୁଫଳ ପଞ୍ଚାୟତବାସୀ ପାଇବେ, ଯାହାଦ୍ୱାରା କି ଚମ୍ପତି ପଞ୍ଚାୟତ ଆଗାମୀ ବିକଶିତ ବିକାଶୀଳ ଆଦର୍ଶ ପଞ୍ଚାୟତ ହୋଇପାରିବ। କିନ୍ତୁ ଆମ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବେ, ମେଧାବୀ ଆଦର୍ଶ ହେବେ। ଯାହା ମଧ୍ୟ ପଦମପୁର ହାଇସ୍କୁଲ କଥା କୁହନ୍ତୁ, ତାର ଆଜି ପରିବର୍ତ୍ତନ ହେଇଛି ଏବଂ ଗୋପବନ୍ଧୁ
ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।